କଳିଙ୍ଗ ସମାଚାର।
ତଲସରା ଥାନା ଅନ୍ତର୍ଗତ ବାଲିଶଙ୍କରା ବ୍ଲକ ତଲସରା ପଞ୍ଚାୟତର କୁମଡାଫାଲ ଗ୍ରାମକୁ ଆମ୍ବୁଲାନ୍ସ ଯାଇ ନ ପାରିବାରୁ ବିଷପାନ କରି ଗୁରୁତର ଅବସ୍ଥାରେ ଥିବା ଯୁବକକୁ ଖଟରେ ବୋହି ଆଣି ଆମ୍ବୁଲାନ୍ସ ପାଖକୁ ପହଞ୍ଚାଇଥିଲେ। ତଲସରା ପଞ୍ଚାୟତର କୁମୁଡ଼ାଫାଲ ଗ୍ରାମର ଯୁବକ ଦିଲୀପ ବାରୁଆ ଘରେ କଳି ହୋଇ ବିଷପାନ କରି ଘରେ ଅଚେତ ହୋଇ ପଡ଼ିଥିଲେ। ଘର ଲୋକେ ଦିଲୀପ ଅଚେତ ହୋଇପଡ଼ିଥିବା ଦେଖି 108 ଆମ୍ବୁଲାନ୍ସକୁ ଫୋନ୍ କଲେ। ସବଡେଗା ବ୍ଲକରେ ଥିବା ଆମ୍ବୁଲାନ୍ସ ପହଞ୍ଚିଥିଲା, ହେଲେ କୁମୁଡ଼ାଫାଲ ଗ୍ରାମ ଗୁରୁତର ଦିଲୀପ ଘରକୁ ପାହାଡ଼ ଓ ନାଳା ଦେଇ ଯାଇ ନପାରି 2 କିଲୋମିଟର ଦୂରରେ ଛିଡ଼ା ହୋଇ ରହିଥିଲା। ଗ୍ରାମ ଲୋକେ ଦିଲୀପର ଜୀବନ ବଞ୍ଚାଇବା ପାଇଁ ଖଟରେ ଦିଲୀପକୁ 2 କିଲୋମିଟର ବୋହି ଆଣି ଆମ୍ବୁଲାନ୍ସ ପାଖକୁ ପହଞ୍ଚାଇଥିଲେ। ଆମ୍ବୁଲାନ୍ସ ଦିଲୀପକୁ ନେଇ ସବଡେଗା ମେଡିକାଲରେ ପହଞ୍ଚାଇ ଚିକିତ୍ସା କରିବାରୁ ଦିଲୀପ ମରଣ ମୁଖରୁ ଫେରି ଆସିଛି। ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।